ଆଜି ଦେଶର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଆଜି ଆସାମରେ ମଣିପୁର ପୋଲିସ ପଶିକି ମାରୁଛି। ଏ ଦେଶର ଗୋଟେ ରାଜ୍ୟରେ, ଗୋଟେ ସଂଘୀୟ ଗଣତନ୍ତ୍ରରେ ଗୋଟେ ରାଜ୍ୟରେ ଆଉ ଗୋଟେ ରାଜ୍ୟର ପୋଲିସ ମାରୁଛି। 2 ଦିନ ତଳେ ଦିଲ୍ଲୀର ପଟିଆଲା ହାଉସ, ଭାରତ ବର୍ଷର ରାଜଧାନୀର ଛାତି ଉପରେ କୋର୍ଟ ଭିତରେ ଆତଙ୍କବାଦୀ ଓକିଲ ପୋଷାକ ପିନ୍ଧିକି ପଶିକିରି ଘୁଷିକି ମାରୁଛନ୍ତି ଲୋକଙ୍କୁ। ଏ ହେଉଛି ଦେଶର ଆଇନ ଶୃଙ୍ଖଳା ପରିସ୍ଥିତି। ଗୃହମନ୍ତ୍ରୀ ଚୁପ୍। ବର୍ତ୍ତମାନ ଯାଏଁ ଗୋଟେ ବକ୍ତବ୍ୟ।
ମହଜୁଦ ରଖି
ପୁଲୱାମାରେ ଆଟାକ୍ ହେଲା, ଯୋଉ ରାସ୍ତାକୁ ବନ୍ଦ କରାଯାଇଥିଲା ଶ୍ରମିକ କୃଷକମାନେ ଦେଶର ସୈନିକ ଯିବା ପାଇଁ, ତମେ ସେଇ ରାସ୍ତାରେ ପଠେଇଲ ଏବଂ ପୁଲୱାମାରେ ଆଟାକ୍ ହେଲା, 40 ଜଣ ସିଆରପିଏଫ ଯବାନ ମରିଗଲେ। ଯୋଉ ଗାଡ଼ିରେ ଆରଡିଏକ୍ସ ଆସିଥିଲା, ସେ ଗାଡ଼ି ଆଜି ଜବତ ହେଇପାରିଲାନି। 20 ଜଣ
କରାଯାଏ, ଯାହା ନୟାଗଡ଼ର ସାଧାରଣ ଲୋକ
ବିହାର ରେଜିମେଣ୍ଟର 20 ଜଣ ସିଆରପିଏଫ ଯବାନଙ୍କୁ ଚାଇନାର ସେନାମାନେ ବାଡ଼ିରେ ବାଡ଼େଇ ବାଡ଼େଇ, କଣ୍ଟା ଲଗା ବାଡ଼ିରେ ବାଡ଼େଇ ବାଡ଼େଇ ଯୋଉ ଭଳି ଭାବରେ ମର୍ମନ୍ତୁଦ ହତ୍ୟା କଲେ। ମୋଦି, ତମେ କହିଥିଲ କ'ଣ ନା ସୈନିକଙ୍କର ମୃତ୍ୟୁକୁ ବରଦାସ୍ତ କରାଯିବ ନାହିଁ, ସହଜରେ ତାକୁ ସରକାର ନେବେ ନାହିଁ। ଇଏ ଯେତେବେଳେ ଏଇ କଥା କହୁଥିଲ, 20 ଜଣ ଭାରତୀୟ ସୈନ୍ୟ ଯୋଉ ମୃତ୍ୟୁ ଶହୀଦ ହେଲେ, କ'ଣ ପ୍ରତିଶୋଧ ନେଇଛ ଚାଇନା ଉପରେ? କ'ଣ ପ୍ରତିଶୋଧ ନିଆଯାଇଛି ଚାଇନା ଉପରେ? ତେଣୁ ଇଏ ଭାଷଣବାଜିର ସରକାର, ଇଏ ଜୁମଲାବାଜିର ସରକାର, ଇଏ ହେଉଛି ଗୋଟେ ମିଛୁଆ ଅପାରଗ କେନ୍ଦ୍ର ସରକାର। ଆଜି ସାରା ଭାରତରେ ଯେଉଁଭଳି ଭାବରେ ଆଜି ବୃଦ୍ଧି ପାଇଛି, ଦରଦାମ ବୃଦ୍ଧି ପାଇଛି, ଆଜି ଲୋକମାନଙ୍କର ଯେଉଁ ସମର୍ଥନ ଅଛି ଏ ଆନ୍ଦୋଳନକୁ ସଫଳ କରିବା ପାଇଁ, ଆଜି ସମସ୍ତେ ସମର୍ଥନ କରିଛନ୍ତି, ଏ ଭାରତ ବନ୍ଦକୁ ସମର୍ଥନ କରିଛନ୍ତି। ନିଶ୍ଚିତ ଭାବରେ ଆମେ କହିବୁ, ଏ ଦେଶର ନାଗରିକ ତାଙ୍କର ମନ ସ୍ଥିର କଲେଣି ଯେ ଏଇ ଯେଉଁ ବାହାପିଆ ବେହିଆ, ଯେଉଁ ଅପାରଗ, ଯେଉଁ ମିଛୁଆ ଜୁମଲାବାଜ ସରକାର ଚାଲିଛି ଦିଲ୍ଲୀରେ, ମୋଦି ସରକାରର ପତନ ହେବ।
ଫାଶୀ ଖୁଣ୍ଟକୁ ଝୁଲିଥିଲା।
ସେଥିପାଇଁ ଆଜି ନିଶ୍ଚିତ ଭାବରେ ଲୋକମାନଙ୍କର ଏଇଥିପାଇଁ ଆଜି ଦେଶର ଜନସାଧାରଣଙ୍କର ସମର୍ଥନ ଆଜି ଆମ ଉପରେ ଅଛି। ଧନ୍ୟବାଦ।
ଦିବାକର ଶହୀଦ ହେଇଥିଲା। ସେଇମାନଙ୍କର ଆହ୍ୱାନ ଆଜି କୃଷକ ଦଉଛି ଶହୀଦ ଭଗତ ସିଂହର ଜନ୍ମଦିନରେ, ଏ ଦେଶକୁ ବଞ୍ଚେଇବା ଦାୟିତ୍ୱ ଆପଣମାନଙ୍କର।
ଆଜି ଯୋଉ ଭାରତ ବନ୍ଦ ଆନ୍ଦୋଳନ ଚାଲିଛି, ଏ ଭାରତ ବନ୍ଦ ଆନ୍ଦୋଳନ ସଂଯୁକ୍ତ କିଷାନ ମୋର୍ଚ୍ଚାର ଡାକରା ଏବଂ ଯେଉଁ ଆହ୍ୱାନକୁ ଆଜି ସର୍ବାନ୍ତକରଣରେ ଭାରତବାସୀ ଗ୍ରହଣ କରିଛନ୍ତି ଏବଂ ଭାରତବାସୀ ଦିଲ୍ଲୀରେ ଚାଲିଥିବା ଆନ୍ଦୋଳନର ସପକ୍ଷରେ ଅଛନ୍ତି।
ଆପଣମାନେ ହିଁ ଦେଶକୁ ବଞ୍ଚାନ୍ତୁ। ସେମାନେ ନିଜ ଭିତରେ ଆଲୋଚନା ନିଜେ ନିଜ
10 ମାସ ପୁରିଗଲା, 10 ମାସ ପୁରିଗଲା, ଏ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଶୁଣିଲା ନାହିଁ।
ଆସିଥିଲା।
ଏହାର ମୂଳ କଥା ହେଉଛି ଯୋଉଟା କୃଷକ ମାନଙ୍କର ଦାବି, ଏହାର ମୂଳ ଲକ୍ଷ୍ୟ ହେଉଛି କେନ୍ଦ୍ର ସରକାରର ୟାକୁ ଘରୋଇକରଣ କରିବା, କୃଷି ବ୍ୟବସ୍ଥାଟାକୁ ସାର୍ବଜନୀନକରଣ ନ କରି ଘରୋଇକରଣ କରିବା।
ଯାଇପାରୁନଥିଲେ। ପଞ୍ଜାବ ଯିବି।
ଏଇ ଯୋଉ ପ୍ରକ୍ରିୟା, ଯୋଉଟାକି ଆମ ଭାରତ ତ ଆଗରୁ ଇଂରେଜମାନଙ୍କ ହାତରେ ଥିଲା, ଗୋଟେ ଉପନିବେଶ ହାତରେ ଥିଲା ଏବଂ ସେଇ ତାକୁ ଗୋଟେ ନୂଆ ପ୍ରକାର ଉପନିବେଶ ସୃଷ୍ଟି ହବ ଏଠି।
କଣ ହବ? ସୈନ୍ୟବାହିନୀ
ସେଇଭଳି ଭାବରେ କମ୍ପାନୀ ମାନଙ୍କର ଦ୍ୱାରା କୃଷି ବ୍ୟବସ୍ଥାଟା ସମ୍ପୂର୍ଣ୍ଣ ଭାବରେ ଅକ୍ତିଆରକୁ ଚାଲିଯିବ। ଏହାକୁ ବିରୋଧ କରିକିରି କୃଷକମାନେ ଆନ୍ଦୋଳନ କରିଛନ୍ତି ଏବଂ ତା ସାଙ୍ଗରେ ଆଉ ଯେଉଁ 21 ଦଫା ଦାବି ଆମେ ରଖିଛୁ, ତା ଭିତରେ ଶ୍ରମିକମାନଙ୍କର ଦାବି, ଶ୍ରମିକମାନଙ୍କର ଯେଉଁ ଅଧିକାରକୁ ଅପହରଣ କରିକିରି ତାଙ୍କୁ 44ଟା ଆଇନକି କାଟିକିରି ଚାରୋଟି କୋଡ ତିଆରି କଲେ ତାକୁ, ଏବଂ ତା ସାଙ୍ଗରେ ଦରଦାମ ବୃଦ୍ଧି, ଆଶାତୀତ ଭାବରେ ଯେଉଁ ପେଟ୍ରୋଲିୟମର ଦାମ ବଢ଼େଇଛନ୍ତି, ଏପଟେ ଖାଉଟି ଜିନିଷ, ପ୍ରତ୍ୟେକ ଜିନିଷ ଦାମ ବଢ଼େଇଛନ୍ତି ଏବଂ ସେଇ ଦର ବଢ଼େଇବା ପାଇଁ ଯେଉଁଭଳି ଭାବରେ ଏକତରଫା ଆଇନ, ଏକତରଫା ଅଧିକାର ଦରକାର, ସେ ଅଧିକାରକୁ ସେ ବର୍ତ୍ତମାନ ଆଇନଗତ ଭାବରେ ସେମାନେ ମାନେ ପୁରାପୁରି ଭାବରେ ଅକ୍ତିଆର କରିବା ପାଇଁ କେନ୍ଦ୍ର ସରକାର ଯେଉଁ ଚାହିଁଛି, ତାକୁ ଭାରତବାସୀ କରେଇ ଦେବେ ନାହିଁ।
ଆଜି ମୋଦି ସୁରକ୍ଷିତ ନୁହଁ। ଲୋକମାନଙ୍କର ପେଟର ମାରିବାକୁ ଦିଅ। ଖାଦ୍ୟ ପାଇଲେ
ଏବଂ ସେଥିପାଇଁ ଏ ଆଇନ, ଯେଉଁ ଆଇନ ଶ୍ରମିକଙ୍କ ବିରୋଧରେ, କୃଷକ ବିରୋଧରେ ଏବଂ ଖାଉଟିମାନଙ୍କ ବିରୋଧରେ, ତାକୁ ଭାରତବାସୀ ଗ୍ରହଣ କରିବେ ନାହିଁ।
ସାଧାରଣ ଲୋକ ସହିତ ପୋଲିସ ନଥିଲା। ସନ୍ତ୍ରାସବାଦୀ କଳଙ୍କିତ ଇତିହାସ ସୃଷ୍ଟି କରିଦେଇକି ଗଲେ। ଅସାମାଜିକ ତତ୍ତ୍ୱ ଆସି ଥାନା ପୋଡ଼ି ଦେଇଗଲେ, ତା ପଛରେ ଠିଆ ହେଲା ନାହିଁ। ମୁଁ ପୋଲିସ ବନ୍ଧୁମାନଙ୍କୁ ବି ଆହ୍ୱାନ କରିବି ଯେ ସାଧାରଣ ଲୋକର ବିଶ୍ୱାସ ଭାଜନ ହୁଅ, ତମେ ସୁରକ୍ଷିତ ହବ। ପ୍ରଧାନମନ୍ତ୍ରୀ ତମକୁ।